ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆମ କଲୋନୀରେ ଆମ ପଡ଼ୋଶୀ ଜଣଙ୍କର ତାଙ୍କର ଗୋଟିଏ କଟି ପୁଅ ହେଇଛି। ତ ଆଜି 21 ଦିନ ହେଉଛି। ସେମାନେ ଏବେ ଆମ କଲୋନୀକୁ ନୂଆ ହିଁ ଆସିଛନ୍ତି ରହିବା ପାଇଁ। 3-4 ମାସ ହେଉଛି ଆସିଛନ୍ତି। ତ ତାଙ୍କର ଗୋଟେ କଟି ପୁଅ ହେଇଛି। ତ ଆଜି ତାଙ୍କର 21 ଦିନ ହେଇଛି। ତ ସେମାନେ ଗୋଟିଏ ଛୋଟମୋଟିଆ ପାର୍ଟି ରଖିଥିଲେ ଆଉ ସକାଳେ ସତ୍ୟନାରାୟଣ ପୂଜା ମଧ୍ୟ କରିଥିଲେ। ତ ଆମେ ସେଇଠିକି ସମସ୍ତେ ଯିବା ଆଉ ଦେଖିବା ସେଇ କଟି ଛୁଆଟିକୁ। ଆଉ ସେଇ କଟି ଛୁଆ ତାଙ୍କର ମମି ପାପା ହେଉଛନ୍ତି ଶୁଭ୍ରାଂଶୁ ଆଉ ତାଙ୍କ ମିସେସ୍ଙ୍କ ନାଁ ହେଉଛି ସିଲି। ତ ତାଙ୍କର ହିଁ ପୁଅ ହେଇଛି। ସେମାନେ ଏବେ ଏଇଠି ନୂଆ ହିଁ ଆସିକି ରହିଛନ୍ତି। ସେମାନେ ବି ମଧ୍ୟ ବହୁତ ଭଲ। ଆମ କଲୋନୀରେ ଯେଉଁମାନେ ବି ଆସିକି ରହୁଛନ୍ତି, ସମସ୍ତେ ହିଁ ମିସିଂ ଆଉ ଭଲ। ଆଉ ଚାଲନ୍ତୁ ଯିବା, ସେଇ କଟି ଛୁଆଟିକୁ ଦେଖିବା ଆଉ କିଏ କିଏ ସବୁ ଆମର କଲୋନୀର ଆସିଥିଲେ ସେମାନଙ୍କୁ ମଧ୍ୟ ଦେଖିବା। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଆଉ ସେଇ କଟି ପୁଅକୁ ଦେଖିକି ଆସିବା।